ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଦିନଟି ଆପଣମାନଙ୍କର ବହୁତ ଶୁଭ ହେଉ ଆଉ ସବୁବେଳେ ଏମିତି ଖୁସିରେ ଥାନ୍ତୁ, ସ୍ମାଇଲ୍ ଥାଉ। ଆସନ୍ତୁ, ଆଜିର ଦିନଟି ପୁଣି ଥରେ ଆରମ୍ଭ କରିବା। ମୋର ସକାଳୁ ସବୁ କାମ ସରିଗଲାଣି, ଠାକୁର ପୂଜା କାମ ବି ସାରି ସାରିଲିଣି। ଏବେ ମୁଁ ଆଫ୍ରେଶଟା ପିଉଛି। ଆଫ୍ରେଶ ପିଇ ସାରିବା ପରେ ମୁଁ ଯିବି କ'ଣ ଟିଫିନ୍ ବନେଇବି। ଟିଫିନ୍ ବନେଇଲା ପରେ ବାସ୍ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଚାଲନ୍ତୁ ଯିବା, ଆଫ୍ରେଶ ପିଇ ନେବା ଆଗ। ମର୍ଣ୍ଣିଂ ଡ୍ରିଙ୍କ ଆଗ ଦରକାର, ତାପରେ ଯାହା ଦରକାର। ପିଇ ସାରିବା ପରେ ଏବେ ମୁଁ ରୋଷେଇ ଘରକୁ ଆସିଗଲି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଏଇଠି ମୁଁ ଅଟା ଦଳିକି ରଖି ସାରିଲିଣି, ତ ପରଟା ବନେଇବି। ତ ଚାଲନ୍ତୁ, ଆଗେ ପରଟାଟା ବନେଇନି। ତ ଆସନ୍ତୁ, ଏବେ ଆମର ବ୍ରେକଫାଷ୍ଟ ରେଡ଼ି, ପରଟା, ଆଳୁ ଭଜା, ଟମାଟୋ ସସ୍। ତ ଚାଲନ୍ତୁ, ଆଗେ ଖାଇ ନେବା, ବହୁତ ଲେଟ୍ ବି ହେଲାଣି। ଜିତ୍ ବି ତାର ଖାଇସାରିଲାଣି ଆଉ ମୁଁ ବାକି ଯାଉଛି ଖାଇନେବି। ଭୋକ ପ୍ରବଳ, ମୁଁ ଯାଉଛି ଖାଇନେବି। ଆପଣମାନେ ତ ଏବେ ଦେଖିଲେ, ମୁଁ ଲୁଗା ଶୁଖେଇ ଦେଇ ଆସିଲି ଆଉ ମୁଁ ଆଜି ଆଉ ଛାତକୁ ଯାଇନି, ଅଳ୍ପ ଲୁଗା ଥିଲା ତ ମୁଁ ଏଇଠି ବାହାରେ ଶୁଖେଇଦେଲି। ଆଉ ଗୋଟେ ପୁଅ ଏଇଠି ମୋର। ବାବା, ଗୁଡ଼୍ ମର୍ଣ୍ଣିଂ କୁହ।
Good morning.
ସେଇଠି ଆମ ରନି ସହିତ ଖେଳୁଛି। ରନି, ରନି, ଦୁଷ୍ଟ ହନି। ବଲ୍, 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 ତାକୁ ବଲ୍ ଦିଅ ବାବା। ଏଇ ରନିର ଜିତର ବଲ୍ ଖେଳା ହେଉଛି, ଦେଖନ୍ତୁ। ପାଣି ପିଦେ, ପାଣି ପିଦେ। ତ ଚାଲନ୍ତୁ, ମୁଁ ଏବେ ଯିବି ଟିକେ ବାଡ଼ିକୁ, ମାନେ କଦଳୀ ତୋଳିକି ଆଣିବି। ଆଜି କଦଳୀର ରୋଷେଇ କରିବି। ଶୁଖି ହେଇଯିବ। ପରିବାପତ୍ର କାଟି କୁଟାଇକି ଧୋଇ ଧୋଇ ସାରିଲା ପରେ ଏଠି ଗୋଟେ ଭାତ ବସେଇ ଦେଇଛି ଆଉ ସେପଟରେ ଛୁଇଁ ତରକାରୀ ବସେଇଛି। ତ ଭାତ ମୋର ଫୁଟିଲାଣି ବି। ମାନେ ଏବେ ତ ମୋ ରୋଷେଇବାସ ଚାଲିଛି, ପ୍ରବଳ ଗରମ ରୋଷେଇ ଘରେ, ଆଉ ଭିଡ଼ିଓ ବି ବନେଇ ପାରିଲିନି। ତ ରୁମ୍କୁ ଆସିକି ମୁଁ ଏଠି ଏସି ଦେଇକି ବସିଛି। ଆଉ ଦୁଇଟା ପୁଅ ଏଇଠି ଦେଖନ୍ତୁ, ଦୁଇଟା ଯାକ ମୋର ଗେଲୁ ପୁଅ। ଏଇଟା ମୋର ବଡ଼ ପୁଅ ଶୁଭମ। ଅନା ବାବା, ହାଇ କୁହ।
ହାଏ।
ସେଇଟା ତ ସାନ ବଦମାସଟା ଗେଲୁ ଜିତ୍। ଏ ବସିକି ନଳି ଖାଉଛନ୍ତି ଏ ଖରାର ଗରମରେ, କହିଲେ ଆମେ ନଳି ଖାଇବୁ। ବାବା, ହାଇ କୁହ।
ହାଏ।
ଚାଲନ୍ତୁ, ସେମାନେ ଇଏ ହେଉଛି ଆମ ପୁଅ ଜିତର ସାଙ୍ଗ ଶୁଭମ, ଯିଏକି ଏବେ ସ୍କୁଲ ଛୁଟି ଅଛି। ସେମାନେ ଦୁଇ ଜଣ ବହୁତ ବେଷ୍ଟ ଫ୍ରେଣ୍ଡ। ସେମାନେ ତାଙ୍କର ସବୁବେଳେ ସାଙ୍ଗରେ ରୁହନ୍ତି, କେହି କୁଆଡ଼େ ଯାଆନ୍ତିନି। ତ ଦୁଇ ଜଣ ଏଇଠି ବସିଛନ୍ତି। ତ ଚାଲନ୍ତୁ, ମୁଁ ଏବେ ରୋଷେଇଟା ବନ୍ଦ କରିକି ଆସିକି ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୋର ରୋଷେଇବାସ କାମ ସରିଲାଣି ଆଉ ମାଆଙ୍କୁ ବି ଖାଇବାକୁ ଦେଇଥିଲି, ସେ ବି ଖାଇକି ଶୋଇଲେଣି। ଏବେ ଟାଇମ୍ 1 ବାଜିଲାଣି। ତ ଆମେ ବି ଜିତର ମୋର ଖାଇବୁ। ତ ଆଜିର ଖାଇବା ହେଉଛି ଏଇଟା ଭାତ, ଏଇଟା ହେଲା ଛୁଇଁ ଆଳୁ ବାଇଗଣ ବଡ଼ି ତରକାରୀ ଆଉ ଆମ୍ବ ଖଟା ଯେଉଁଟା ମୋର ଥିଲା, ଏଇଟା ଛୁଇଁ କଦଳୀ ଭଜା ଆଉ ଏଇଟା ହେଲା ପୋଟଳ ଚିପ୍ସ, କାକୁଡ଼ି। ବାସ୍, ଆଜିର ଲଞ୍ଚରେ ଏତିକି। ତ ଚାଲନ୍ତୁ ଖାଇ ନେବା, ଦେନ୍ କଥା ହେବା। Good evening. ଆପଣମାନେ କ'ଣ କରୁଛନ୍ତି ଇଭିନିଂର? ମୋର ତ ଇଭିନିଂ କାମ ସବୁ ସରିଲାଣି। ଆଉ ସନ୍ଧ୍ୟା ଦେଇକି ଆସିବା ପରେ ମୁଁ ଆଫ୍ରେସ୍ ପିଇଲି। ଆଫ୍ରେସ୍ ପିଇ ସାରି ଜିତ୍ର ପଢ଼ା ଦେଖିଲି। ପଢ଼ା ଭିତରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ପଢ଼ା ପରେ ଏବେ ମୁଁ ଖାଇବା ପାଇଁ ଏଇଟା ସନ୍ଧ୍ୟା ଟିଫିନ୍ ବନେଇ ଆଣିଛି, ଗୁପଚୁପ୍ ଆଉ ଦହି ପାଣି। ତ ମୁଁ ଏବେ ଏଇଟା ଖାଇନେବି ଆଉ ଜିତ୍ ବି ତାର ଖାଉଛି। ଆଉ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିବି। ତ ମୁଁ ଏଣ୍ଡ କରିବା ଆଗରୁ ଆପଣମାନଙ୍କୁ ଏତିକି କହିବି, ଯଦି ଆଜିର ଭିଡ଼ିଓରେ ମୋର କିଛି ଭୁଲ ହୁଏ ତ ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ଟିକେ ବି ମୋ ଭିଡ଼ିଓଟା ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Bye bye.